ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କମାଲ କରୁଛି ଭାରତ। ଦଶମ ଦିବସରେ ଭାରତକୁ ମିଳିଛି ଆଉ ପାଞ୍ଚଟି ସ୍ୱର୍ଣ୍ଣ ପଦକ। କେବଳ ବକ୍ସିଂରୁ ତିନିଟି ପଦକ ହାସଲ କରିଛି ଭାରତ। ବକ୍ସିଂରେ ନିଖତ ଜରିନ, ରିତୁ ଘଂଘସ ଆଉ ଅମିତ ପଙ୍ଘଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପରି ଟ୍ରିପଲ ଜମ୍ପରେ ମଧ୍ୟ ଏଲ୍ଡୋସ୍ ପଲ୍ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ମହିଳା ବକ୍ସିଂର 50 କିଲୋଗ୍ରାମ ବର୍ଗରେ ନିଖତ ତାଙ୍କ ନର୍ଦର୍ନ ଆୟାରଲାଣ୍ଡ ପ୍ରତିଦ୍ୱନ୍ଦ୍ୱୀ କାର୍ଲି ଏମ୍ସି ନୌଲଙ୍କୁ ହରାଇ ସଫଳତା ପାଇଛନ୍ତି। ପୁରୁଷ ବକ୍ସିଂରେ ଅମିତ 48 କିଲୋଗ୍ରାମ ବର୍ଗରେ ଇଂଲଣ୍ଡର କିଆରନ୍ ମ୍ୟାକଡୋନାଲ୍ଡଙ୍କୁ ହରାଇଛନ୍ତି ଆଉ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପରି ନିତୁ ମଧ୍ୟ ଇଂଲଣ୍ଡର ପ୍ରତିଦ୍ୱନ୍ଦ୍ୱୀ ଡେମି ଜେଡ୍ ରେସ୍ତାନଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପାଇଛନ୍ତି। ଟ୍ରିପଲ ଜମ୍ପର ଏଲ୍ଡୋସ୍ ପଲ୍ 17.3 ମିଟର ଡିଆଁ ମାରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହି ଇଭେଣ୍ଟରେ ଭାରତର ଅନ୍ୟତମ ଆଥଲେଟ୍ ଅବଦୁଲ୍ଲା ଅବୁବାକର ମାତ୍ର 0.1 ବ୍ୟବଧାନରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ସେପଟେ ମହିଳା ହକି ଦଳ ମଧ୍ୟ ଭାରତ ପାଇଁ କାଂସ୍ୟ ପଦକ ଆଣିଛନ୍ତି। ପ୍ରତିଦ୍ୱନ୍ଦ୍ୱୀ ଦଳ ନ୍ୟୁଜିଲାଣ୍ଡକୁ ହରାଇଛି। ସେପରି 10,000 ମିଟର ଚାଲିରେ ଭାରତୀୟ ଧାବକ ସନ୍ଦୀପ କୁମାର ବ୍ରୋଞ୍ଜ ପଦକ ନିଜ ନାଁରେ କରିଛନ୍ତି। ଜାଭଲିନ୍ ଥ୍ରୋରେ ଅନୁ ରାଣୀ 60 ମିଟର ଥ୍ରୋ କରି ବ୍ରୋଞ୍ଜ ପାଇଛନ୍ତି। ଭାରତ ବର୍ତ୍ତମାନ 18 ସ୍ୱର୍ଣ୍ଣ ସହିତ ମୋଟ 55 ପଦକ ପାଇଛି ଆଉ ଭାରତ ମୋଟ ଉପରେ ପଞ୍ଚମ ସ୍ଥାନରେ ଅଛି।